ଆଇସିସିର ପୁଳା ପୁଳା ଟଙ୍କା ପାଣିରେ ପକାଇଦେଲା ପାକିସ୍ତାନ। ଖୋଲିଗଲା ପାକିସ୍ତାନର ମନ୍ଦ ଉଦ୍ଦେଶ୍ୟ। ଜାଣି ଜାଣି ଭୁଲ କରି ଆଇସିସିର ସବୁ ଟଙ୍କା ନଷ୍ଟ କରୁଛି। ଦର୍ଶକ ବନ୍ଧୁ, ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଚାମ୍ପିୟନ୍ସ ଟ୍ରଫି 2025ର ମ୍ୟାଚ୍ ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମରେ ବର୍ଷା ପାଇଁ ରଦ୍ଦ ହୋଇଛି। ଆଉ ମ୍ୟାଚ୍ ବାତିଲ ହେବା ପରେ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବିକୁ ଏବେ ଆଲୋଚନାର ସାମ୍ନା କରିବାକୁ ପଡ଼ିଛି। ପୂର୍ବରୁ ତ ଅନୁମାନ କରାଯାଇ ସାରିଥିଲା କି ରାୱଲପିଣ୍ଡିରେ ସେ ମ୍ୟାଚ୍ ବେଳେ ବର୍ଷା ହୋଇପାରେ। କେବଳ ସେ ମ୍ୟାଚ୍କୁ ନେଇ ନୁହେଁ, ବରଂ ସାଉଥ ଆଫ୍ରିକା ଏବଂ ଇଂଲଣ୍ଡ ମଧ୍ୟରେ ମୁକାବିଲାକୁ ନେଇ ଏହି ଭବିଷ୍ୟବାଣୀ କରାଯାଇଥିଲା। ଏତେ ସବୁ ଆକଳନ ଅନୁମାନ ସତ୍ତ୍ୱେ ମଧ୍ୟ ମଇଦାନ ପାଇଁ କୌଣସି ପ୍ରକାରର ବ୍ୟବସ୍ଥା ବା ପ୍ରସ୍ତୁତି କରାଯାଇ ନଥିଲା, ଯାହାକୁ ନେଇ ଏବେ ଉଠିଛି ବହୁତ ବଡ଼ ପ୍ରଶ୍ନ। ଅଷ୍ଟ୍ରେଲିଆ ସାଉଥ ଆଫ୍ରିକା ମ୍ୟାଚ୍ ମଧ୍ୟରେ ରାୱଲପିଣ୍ଡି କ୍ରିକେଟ ଷ୍ଟାଡିୟମକୁ ସଠିକ୍ ଭାବରେ କଭର କରାଯାଇନଥିଲା। ଭାରତର ପୂର୍ବ କ୍ରିକେଟର ମହମ୍ମଦ କୈଫ ଷ୍ଟାଡିୟମରେ ଏଭଳି ବ୍ୟବସ୍ଥା ପାଇଁ ପିସିବିର ଆଲୋଚନା କରିଛନ୍ତି। ଏଥିସହିତ ସେ ପ୍ରଶ୍ନ ମଧ୍ୟ କରିଛନ୍ତି, କ'ଣ ଷ୍ଟାଡିୟମରେ ଏଭଳି ବ୍ୟବସ୍ଥା ପାଇଁ ଫଣ୍ଡର ଦୁରୁପଯୋଗ କରାଯାଇଛି କି? ସୋସିଆଲ ମିଡିଆ ପ୍ଲାଟଫର୍ମରେ କୈଫ ଲେଖିଛନ୍ତି, ଏହା ହେଉଛି ବେଶ୍ ଲଜ୍ଜାଜନକର କଥା କି ରାୱଲପିଣ୍ଡି ମଇଦାନକୁ ସମ୍ପୂର୍ଣ୍ଣ ଭାବରେ କଭର କରାଯାଇ ନଥିଲା। କେତେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା ସାଉଥ ଆଫ୍ରିକା ସହିତ ଅଷ୍ଟ୍ରେଲିଆର, କିନ୍ତୁ କେହି ଏହି ପ୍ରସଙ୍ଗକୁ ଧ୍ୟାନ ନ ଦେବାରୁ ମ୍ୟାଚ୍ ବର୍ବାଦ ହୋଇଗଲା। ଆଇସିସି ଦେଇଥିବା ଟଙ୍କାର ସଠିକ୍ ଭାବରେ ବିନିଯୋଗ କରାଯାଇଛି ତ? ମହମ୍ମଦ କୈଫ ପୋଷ୍ଟ କରିଥିବା ଏହି ଫଟୋରେ ଭଲ ଭାବରେ ଦେଖାଯାଉଛି କି ରାୱଲପିଣ୍ଡି ମଇଦାନକୁ ପୁରା କମ୍ ଭାବରେ କଭର କରାଯାଇଛି। କେବଳ ପିଚ୍ ଏବଂ ତାର ଆଖପାଖରେ କଭର କରାଯାଇଛି। ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଗୋଟିଏ ବି ବଲ୍ ଖେଳି ପାରିଲେନି ବ୍ୟାଟ୍ସମ୍ୟାନ୍। ଏମିତିକି ଟସ୍ ପଡ଼ିବା ମଧ୍ୟ ଅସମ୍ଭବ ହୋଇପଡ଼ିଲା। ଆଉ ଏଭଳି ଅବ୍ୟବସ୍ଥା ପରେ ଏବେ ପାକିସ୍ତାନ କ୍ରିକେଟ ବୋର୍ଡ ତଦନ୍ତ ପରିସରଭୁକ୍ତ ହୋଇଛି। ଏତେ ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟ ପାଇଁ ଏଭଳି ବ୍ୟବସ୍ଥା ଏବେ ପାକିସ୍ତାନକୁ ସମାଲୋଚନାର ଶିକାର କରିଛି। ଆଉ ରାୱଲପିଣ୍ଡିରେ ହୋଇଥିବା ଏଭଳି ପରିସ୍ଥିତି ପାକିସ୍ତାନ ପାଇଁ ମଧ୍ୟ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। କହିବାକୁ ଗଲେ ପାକିସ୍ତାନ 1996 ପରେ ପ୍ରଥମ ଥର କୌଣସି ଏକ ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟର ଆୟୋଜନ କରୁଛି। ତେବେ ସହ ଆୟୋଜକ ଭାବରେ ଶେଷ ଥର ପାକିସ୍ତାନ 1996ରେ ଭାରତ ଏବଂ ଶ୍ରୀଲଙ୍କା ସହିତ କରିଥିଲା। Bureau report, Odisha Bhaskar.